ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଦହି ବୁନ୍ଦି, ଯେଉଁଟା ବୁନ୍ଦି ରାଇତା ମଧ୍ୟ କୁହନ୍ତି, ଯେଉଁଟା ବହୁତ ଭଲ ଲାଗେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ତାର ପ୍ରିପାରେସନ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, ଯଦି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି।
ଦହି ବୁନ୍ଦି ବନେଇବା ପାଇଁ ମୁଁ ନେଇଛି 2 କପ୍ର ଦହି, ଅଳ୍ପ କିଛି ଚିନି ଆଉ ତା ସହିତ ରିଫାଇନ୍ ତେଲ। 2 କପ୍ର ବେସନ ନେଇଛି, ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ 1 ଚାମଚ, ଭଜା ହେଇଥିବା ଜିରା 1 ଚାମଚ, ବିଟ୍ ଲୁଣ 1 ଚାମଚ, କାଶ୍ମୀରୀ ଚିଲି ପାଉଡ଼ର 1 ଚାମଚ, ଶୁଖିଲା ଲଙ୍କା 3ଟା, ତା ସହିତ ଅଳ୍ପ କିଛି ଜିରା ନେଇଛି। ଏଇଟା ମୁଁ ଯେତେବେଳେ ଛୁଙ୍କ ଦେବି ସେଇଟା ୟୁଜ୍ କରିବି। ଅଳ୍ପ କିଛି ଧନିଆ ପତ୍ର ନେଇଛି ଆଉ ଅଳ୍ପ କିଛି ଭେସୁଙ୍ଗା ପତ୍ର। ଏଇଟା ମୁଁ ଆମ୍ବ କଷିଆ ଅଦା, ଏଇଟା ଛୋଟ ଖଣ୍ଡେ ହିଁ ଆପଣମାନେ ନେବେ। ଏଇଟା ଦହି ବୁନ୍ଦି ଯେତେବେଳେ ବନେଇବା, ଏଇଟା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏଇଟାର ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ ଆଉ ଦହି ବୁନ୍ଦିକୁ ଦୁଇ ଗୁଣା ସ୍ୱାଦ କରିଦେଇଥାଏ ମଧ୍ୟ। ବୁନ୍ଦି ବନେଇବା। ଏବେ ମୁଁ ଏମିତି ଗୋଟେ ଓସାରିଆ ଜାଗା ନେଇଛି। ତା ଉପରେ ଆପଣମାନଙ୍କ ଘରେ ତ ଏଇଟା ନିହାତି ଥିବ। ଏଇ ଛଣାରେ ପ୍ରଥମେ ମୁଁ ବେସନକୁ ଦେଉଛି, କାରଣ ବେସନରେ ଯେଉଁ ଖଦଖଦଡ଼ିଆ ଅଂଶ ଥିବ, ସେଇଟା ଆରାମସେ ଉପରେ ରହିଯିବ। ଆଉ ଆପଣମାନେ ଯେତେବେଳେ ଏଇଟା ବହୁତ ଭଲସେ ଗୋଳେଇ ନେବେ, ସେତେବେଳେ ଏଥିରେ ବିଲକୁଲ ବି ଖଦଡ଼ା ଅଂଶ ରହିବନି। ଏମିତି ହାଲକା ହାଲକା କରି ଝିଲେଇ ଦେଲେ ଆରାମସେ ତଳକୁ ଖସିଯିବ ବେସନ ଆଉ ଉପରେ ଖଦଖଦଡ଼ିଆ ଅଂଶ ରହିଯିବ। ଏବେ ଦେଖନ୍ତୁ, ବେସନଟା ବହୁତ ଭଲସେ ମୁଁ ଝିଲେଇ ଦେଇଛି। ଦେଖନ୍ତୁ, ପୁରା ପ୍ଲେନ୍ ମଧ୍ୟ ଆସିଯାଇଛି। ଏବେ ଏଥିରେ ଅଳ୍ପ କିଛି ରିଫାଇନ୍ ତେଲ ଦେଇ ନେବା ଆଉ ଭଲସେ ୟାକୁ ଗୋଳେଇ ଦେବା। ଏଥିରେ ରିଫାଇନ୍ ତେଲ ଦେଇ ଗୋଳେଇବା ଦ୍ୱାରା ଆମର ବୁନ୍ଦିଟା କ୍ରିସ୍ପି ବନିଥାଏ। ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇ ନେବା। ବିଲକୁଲ ବି ବେଶୀ ପାଣି ପ୍ରଥମରୁ ଦେଇଦେବେନି, ଅଳ୍ପ ପାଣି ଦେଇ ଗୋଳେଇବେ, ଯେମିତି ଆପଣଙ୍କର ବ୍ୟାଟରଟା ବହଳିଆ ଟାଇପ୍ର ଆସିବ। ଏମିତି ଆପଣମାନେ ବହୁତ ଭଲସେ ଆକୁ ମିଶାଇବେ। ଯଦି ଭଲସେ ନ ମିଶାଇବେ, ଏଥିରେ ଖଦଖଦଡ଼ିଆର ଯେମିତି ଗୋଟା ଗୋଟା ଟାଇପ୍ର ନ ରହିବ ଆ ଭିତରେ ଟୋଟାଲି, ସେମିତି ହେଲେ ଆପଣମାନଙ୍କର ବୁନ୍ଦିଟା ବହୁତ ଭଲ ଛାଣି ହେଇପାରିବ। ଏବେ ଦେଖନ୍ତୁ, ଆମର ବ୍ୟାଟରଟା ରେଡ଼ି ହେଇଯାଇଛି। ଆପଣମାନେ ଦେଖିବେ, ଏମିତି ଯେତେବେଳେ ଚାମଚରେ ଉଠେଇବେ, ସେତେବେଳେ ଆପଣଙ୍କର ଏମିତି ବ୍ୟାଟରଟା ବନିଥିବା ଦରକାର, ପୁରା ପାଣିଆ ନ ବନିଥିବା ଦରକାର। ଏମିତି ଆପଣମାନେ ବନେଇବେ, ଯେମିତି ଆରାମସେ ତଳକୁ ଖସି ଯାଇପାରିବ ଯେତେବେଳେ ଆପଣମାନେ ବୁନ୍ଦି ଛାଣିବେ। ଆଉ ଯଦି ଏଥିରେ ପାଣି ଦେଇ ପୁରା ପାଣିଆ କରିଦେଉଛନ୍ତି, ତାହେଲେ ବୁନ୍ଦି ଆପଣଙ୍କର ବିଲକୁଲ ବି ବନିବନି। ବ୍ୟାଟରଟା ଟିକେ ସେ ପାଇଁ ବହଳିଆ ବନେଇବେ। ଏବେ ଚାଲନ୍ତୁ ଆମେ ବୁନ୍ଦି ଛାଣି ନେବା।
ଏମିତି ଗୋଟେ ଓସାରିଆ ଜାଗା ନେଇଛି। ଏଥିରେ ରିଫାଇନ୍ ତେଲ ଆପଣମାନେ ଭଲସେ ଦେବେ, ନହେଲେ ବୁନ୍ଦି ଛାଣିଲା ବେଳେ ତଳେ ବୁନ୍ଦି ଲାଖିଯିବ, ଭଲସେ ଛାଣି ହେବନି। ବୁନ୍ଦି ଛାଣିବା ପାଇଁ ମୁଁ ଏଇ ଭାତ ଛଣାର ୟୁଜ୍ କରିଛି। ଆପଣମାନେ ଏଇ ଛଣା ହିଁ ୟୁଜ୍ କରିବେ। ଯଦି ଆପଣଙ୍କର ଏମିତି ଛୋଟ ଛୋଟ କଣା ଥିବ ଆଉ ଅଲଗା କିଛି ଛଣା ରଖିଥିବେ, ତାହେଲେ ମଧ୍ୟ ସେଥିରେ ଆପଣମାନେ ଛାଣିପାରିବେ। ଏଇ ଛଣାକୁ ପ୍ରଥମେ ଏମିତି ତେଲରେ ବୁଡ଼େଇ ନେବେ, କାରଣ ତେଲରେ ବୁଡ଼େଇ ନେବା ଦ୍ୱାରା ଏଥିରେ ତେଲ ଭଲସେ ଲାଗିଯାଇଥାଏ ଆଉ ଯେତେବେଳେ ଆପଣମାନେ ବୁନ୍ଦି ଛାଣିବେ, କିଛି ବି ଆଉ ଏଥିରେ ଲାଗିବନି, ତଳକୁ ଆରାମସେ ଖସିଯିବ। ଏବେ ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଆପଣମାନେ ବନେଇବେ ସେତେବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବେ, ନହେଲେ ବୁନ୍ଦି ପୋଡ଼ି। ଏବେ ଆମେ ଦେଖିବା ଆମର ତେଲ ଗରମ ହେଲାଣି କି ନାହିଁ। ଏମିତି ଅଳ୍ପ କିଛି ନେଇ ପକେଇବେ। ଦେଖନ୍ତୁ, ଆରାମସେ ଉପରକୁ ଉଠି ଆସୁଛି। ଏବେ ଆମର ତେଲ ବହୁତ ଭଲସେ ଗରମ ହେଇଗଲାଣି। ଏବେ ଦେଖନ୍ତୁ, ଛଣାକୁ ପ୍ରଥମେ କଡ଼େଇ ଉପରେ ଆପଣମାନେ ଦେବେ। ତା ଉପରେ ଅଳ୍ପ ଅଳ୍ପ କରି ଆପଣ ଯେଉଁ ବ୍ୟାଟର ବନେଇଥିଲେ ସେଇଟା ଢାଳିବେ। ଢାଳିକି ଏମିତି ହାଲକା ହାଲକା, ଏମିତି ହାଲକା ହାଲକା ତାକୁ ହଲେଇ ଦେଲେ ତଳକୁ ଆରାମସେ ବୁନ୍ଦି ଟାଇପ୍ର ଖସିଯିବ। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ବୁନ୍ଦି ଆମର ବନୁଛି। ଯେତେବେଳେ ଆରାମସେ ବୁନ୍ଦି ତଳକୁ ଖସିଯିବ, ଏଥିରେ ଯେଉଁ ଲାଗିଥିବ ଏଇଟା ପୋଛିଲା ପରେ ହିଁ ଆପଣମାନେ ଯାଇ ସେକେଣ୍ଡ ଭାରି ବୁନ୍ଦି ଛାଣିବେ, ନହେଲେ ଆ ଦେହରେ ଆଉ ଛାଣିଲେ ଖସିବନି। ଏବେ ଦେଖନ୍ତୁ, ବୁନ୍ଦି ଯେତେବେଳେ ପକେଇ ସାରିବେ, ଆପଣମାନେ ବେଶୀ ଟାଇମ୍ ତେଲରେ ରଖିବେନି ବିଲକୁଲ। ଏଇଟା କେବଳ 1 ମିନିଟ୍ ହିଁ ରଖିକି ଏମିତି ହାଲକା ହାଲକା ତାକୁ ଟିକେ ଛଣାରେ ହଲେଇ ନେବେ, ତାପରେ ଆପଣମାନେ କାଢ଼ି ନେବେ। ଏବେ ଦେଖନ୍ତୁ, ଆମର ବୁନ୍ଦି ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର କେତେ ଭଲସେ ବୁନ୍ଦି ବନିଛି। ଆଉ ଏଇ ପ୍ରୋସେସ୍ରେ ହିଁ ସବୁତକ ବୁନ୍ଦି ଆମେ ଛାଣି ନେବା।
ଏବେ ଦେଖନ୍ତୁ, ସବୁ ବୁନ୍ଦିକି ମୁଁ ଛାଣି ନେଇଛି। ଦେଖନ୍ତୁ, ଆମର କେତେ କ୍ରିସ୍ପି ମଧ୍ୟ ବନିଛି। ଦେଖନ୍ତୁ।
ଆପଣମାନେ ଜାଣିପାରୁଥିବେ ଏଇ ସାଉଣ୍ଡରୁ କେତେ କ୍ରିସ୍ପି ବୁନ୍ଦି ଆମର ବନିଛି। ଆଉ ଏଇଟା ବହୁତ ଭଲ ଲାଗିବ ଯେତେବେଳେ ଆମେ ଦହି ବୁନ୍ଦି ବନେଇବା। ଏଥିରେ ମୁଁ ଅଳ୍ପ ଉଷୁମ ପାଣି ନେଇଛି, ଆପଣ ବେଶୀ ଉଷୁମ ପାଣି ନେବେନି। ଏଥିରେ ଯେଉଁ ଛାଣିକି ରଖିଥିଲେ ବୁନ୍ଦିଟା, ସେଇଟା ପକାଇ ନେବା। ଆଉ କେବଳ ଗୋଟେ ମିନିଟ୍ ପରେ ହିଁ ଆକୁ ଆପଣମାନେ କାଢ଼ିଦେବେ, କାରଣ ଏଥିରେ ଯେଉଁ ଏକ୍ସଟ୍ରା ତେଲ ଅଂଶଟା ଥାଏ ସେଇଟା ପଳେଇଯାଏ ଆଉ ବୁନ୍ଦିଟା ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ ଆଉ ଟିକେ ନରମ ମଧ୍ୟ ହେଇଯାଇଥାଏ। ଏବେ ମୁଁ ଉଷୁମ ପାଣିରୁ ବୁନ୍ଦି ସବୁକୁ କାଢ଼ି ନେଇଛି ପ୍ଲେଟ୍କୁ। ଏବେ ଆମେ ଦହି ବୁନ୍ଦି ବନେଇବା। ତା ପାଇଁ ନେଇଛି ମୁଁ 2 କପ୍ର ଦହି, ସ୍ୱାଦ ଅନୁସାରେ ଲୁଣ, 1 ଚାମଚର ବିଟ୍ ଲୁଣ, 1 ଚାମଚର ଗୋଲମରିଚ ଗୁଣ୍ଡ, 1 ଚାମଚର ଭଜା ଜିରା ଗୁଣ୍ଡ। ଭଜା ଜିରା ଗୁଣ୍ଡ ନେବା ଦ୍ୱାରା ଆମର ଦହି ବୁନ୍ଦିଟା ବହୁତ ସ୍ୱାଦିଷ୍ଟ ବନିଥାଏ। ହାଫ୍ ଚାମଚର କାଶ୍ମୀରୀ ଚିଲି, 2 ଚାମଚର ଚିନି। ଆପଣଙ୍କୁ ଯେତିକି ମିଠା ଖାଇବାକୁ ପସନ୍ଦ, ଆପଣ ଚିନି ପକାଇବେ। ଚିନିଟା ପକାଇଲେ ଦହି ବୁନ୍ଦିଟା ଟିକେ ସ୍ୱାଦ ଲାଗେ, କାରଣ ଦହିର ପରିମାଣଟା ଟିକେ ଖଟା ଆସିଥାଏ। ତ ଚିନିଟା ପକାଇବା ଦ୍ୱାରା ସେଇଟା ବହୁତ ଭଲ ଲାଗେ। କଟା ହେଇଥିବା ଅଳ୍ପ କିଛି ଧନିଆ ପତ୍ର। ଏବେ ଯେଉଁ ଆମ୍ବ କଷିଆ ଅଦାଟା ରଖିଥିଲେ, ସେଇଟା ହାଲକା ଟିକେ ଏମିତି ଆପଣମାନେ ଘଷିଦେବେ। ଘଷିଦେଲେ ଅଳ୍ପ ଟିକେ ହିଁ ସେଥିରେ ପକାଇବେ, ବେଶୀ ପରିମାଣରେ ଆମ୍ବ କଷିଆ ଅଦା ପକାଇବେନି। ଅଳ୍ପ ହିଁ, ଅଳ୍ପ ଟିକେ ହିଁ ଆମ୍ବ କଷିଆ ଅଦା ପକାଇବେ, ବେଶୀ ପକାଇବେନି, ନହେଲେ ଭଲ ଲାଗିବନି ବେଶୀ ଯଦି ପକାଇଦେବେ। ଏବେ ଆମେ ସବୁକୁ ଭଲସେ ମିଶାଇ ନେବା। ଆପଣମାନେ ବହୁତ ଭଲସେ ୟାକୁ ଘାଣ୍ଟିକି ମିଶାଇ ଦେବେ, ତାହେଲେ ବହୁତ ଭଲ ଲାଗିବ ଏଇଟା। ଯେତେବେଳେ ଆପଣମାନେ ଦହି ବୁନ୍ଦି ବନେଇବେ, ଦହି ଆଉ ମସଲା ସବୁକୁ ଯାହା ପକାଇବେ ଆପଣ ଗୁଣ୍ଡ ମସଲା, ଆପଣ ବହୁତ କିଛି ଗୁଣ୍ଡ ମସଲା ପକାଇଦେବେନି, କେବଳ ଜିରା ଗୁଣ୍ଡ ହିଁ ୟୁଜ୍ କରିବେ। ଜିରା ଗୁଣ୍ଡ ୟୁଜ୍ କଲେ ଦହି ବୁନ୍ଦିଟା। ଏବେ ଯେଉଁ ବୁନ୍ଦିକି ରଖିଥିଲେ, ସେଇଟା ଆମେ ବହୁତ ଭଲସେ ପକାଇ ନେବା ଏଥିରେ। ତାକୁ ପକାଇକି ଆରାମସେ ଏମିତି ହାଲକା ହାଲକା ଗୋଳେଇ ନେବେ। ଏବେ ଦେଖନ୍ତୁ, ଆମର ବହୁତ ଭଲସେ ଦହି ବୁନ୍ଦି ବନିଯାଇଛି। ଏବେ ଆମେ ଏଥିରେ ତଡ଼କା ଦେଇ ନେବା।
ତଡ଼କା ପ୍ୟାନ୍ ନେଇଛି। ତଡ଼କା ପ୍ୟାନ୍ ଗରମ ହେଲା ପରେ ସେଥିରେ ଅଳ୍ପ କିଛି ମୁଁ ରିଫାଇନ୍ ତେଲ ଦେଇଛି। ଏବେ ଆମର ତେଲ ଗରମ ହେଇଗଲାଣି। ମୁଁ ସେଥିରେ କିଛି ଜିରା ଦେଇ ନେଉଛି। ଆପଣମାନେ ଚାହିଁଲେ ଏଠି ଫୁଟଣର ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ଆମେ ସାଧା ଦିନରେ ଖାଉଛେ, ବିନା ପିଆଜ ରସୁଣ ଦିନରେ ଖାଇବା, ତ ସେଥିପାଇଁ ମୁଁ ଏଠି ଜିରାର ୟୁଜ୍ କରିଛି, ସୋରିଷର ୟୁଜ୍ କରିନି। ଏଠି ମୁଁ 3ଟା ଶୁଖିଲା ଲଙ୍କା ଦେଇଦେଉଛି, ଅଳ୍ପ କିଛି ଭେସୁଙ୍ଗା ପତ୍ର ଦେଇ ନେଉଛି। ଏବେ ଆମର ତଡ଼କା ରେଡ଼ି ହେଇଯାଇଛି।
ଏଥିରେ ତଡ଼କା ଦେଇ ନେଉଛି ମୁଁ। ଏବେ ଦେଖନ୍ତୁ, ମୁଁ ଏଥିରେ ତଡ଼କା ଦେଇ ନେଇଛି ଆଉ ଆମର ଦହି ବୁନ୍ଦି ବନେଇକି ରେଡ଼ି ହେଇଯାଇଛି, ଯେଉଁଟା ମଧ୍ୟ ବୁନ୍ଦି ରାଇତା କୁହନ୍ତି। କେତେ ବହୁତ ଭଲସେ ବନିଛି, ଆପଣମାନେ ଖାଇବେ, ବହୁତ ଭଲ ଟେଷ୍ଟ ଲାଗିବ। ଆପଣମାନେ ମୁଁ ଯେଉଁ ପ୍ରୋସେସ୍ରେ ବନେଇଲି, ସେଇ ପ୍ରୋସେସ୍ରେ ବନେଇବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ବିଲକୁଲ ବି ପ୍ରେସ୍ କରିବାକୁ ଭୁଲିବେନି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି। ରହୁଛି, ଜୟ ଜଗନ୍ନାଥ। ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ନମସ୍କାର।